ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଅନିଲ କୁମାର ଜେନାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ଇତିହାସ ବିଭାଗ ମୁଖ୍ୟ ମଳୟ କୁମାର ପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ଦୁର୍ଗାଚରଣ ବିଶ୍ୱାଳ ଯୋଗ ଦେଇଥିଲେ। ପ୍ରବୀର ବିଶ୍ୱାଳ, ସରସ୍ୱତୀ ଦେହୁରୀ ଯୋଗ ଦେଇଥିଲେ। ନବକିଶୋର ସି ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ପୁରାତନ ଛାତ୍ରୀ ଛାତ୍ରଙ୍କ ସମେତ ଶତାଧିକ ବିଦ୍ୟାର୍ଥୀ ଯୋଗ ଦେଇଥିଲେ।
ମୁଁ ଡକ୍ଟର ଅନିଲ କୁମାର ଜେନା, ମଠକରଗୋଳା ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଅନୁଷ୍ଠିତ ହେଉଛି ରିଟାୟାର୍ଡ। ପିଲାମାନେ ଗୁରୁଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କର ଏବଂ ପାଠପଢ଼ା ପ୍ରତି ଯତ୍ନବାନ ହୁଅ। ଇତିହାସ ବିଭାଗର ନାମ ରଖ। ଆମର ଯେଉଁ ପୂର୍ବରୁ ଉତ୍କଳ ୟୁନିଭର୍ସିଟିରେ ଯେଉଁ ତିନି ତିନି ଥର ଟପର ଆମ ମଠକରଗୋଳା ମହାବିଦ୍ୟାଳୟ ହୋଇଛି, ତାର ଯଶକୀର୍ତ୍ତି ରକ୍ଷା କର ଏବଂ ସାର୍ମାନଙ୍କ ସହିତ ଅନୁବନ୍ଧିତ ହୋଇ ନିଜର ପାଠପଢ଼ାକୁ ଅଗ୍ରସର କର।
ଚିତ୍ତରଞ୍ଜନ ଦାସ, ଅଧ୍ୟକ୍ଷ, ମଠକରଗୋଳା ମହାବିଦ୍ୟାଳୟ। ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ଅନିଲ କୁମାର ଜେନା ଅବସର ଗ୍ରହଣ କଲେ। ତ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ଏକତ୍ରିତ ହୋଇଥିଲେ ଏବଂ ଡକ୍ଟର ଜେନାଙ୍କର ଗୁଣାବଳୀ, କାର୍ଯ୍ୟଧାରା ଉପରେ ମତ ପୋଷଣ କରିଥିଲେ। ତାଙ୍କର ଅବସର ଏକ ଶୂନ୍ୟସ୍ଥାନ ସୃଷ୍ଟି କରିବ ମହାବିଦ୍ୟାଳୟ ପାଇଁ।
2019 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଟପର ଥିବା ସପ୍ତାରାଣୀ ନାୟକ ପୁରାତନ ଛାତ୍ରୀଙ୍କ ସମେତ 10ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଧ୍ୟାପକଙ୍କ ବିଷୟରେ ଗୁଣଗାନ କରିଥିଲେ। 1992 ମସିହାରୁ ଅଦ୍ୟାବଧି ମଣିଷ ଗଢ଼ିବା କାରଖାନାର ସ୍ଥପତିଙ୍କୁ ସମ୍ମାନର ସହ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।